I think I'm very grateful to PPL News କି they thought I am eligible for this award and ମୁଁ ସୋସାଇଟି ପାଇଁ ଯାହା ହେବ ସବୁ କାମ କରୁଛି। I M basically ଡେଣ୍ଟିଷ୍ଟ୍ରିକୁ ଯେତେ ଅପଗ୍ରେଡ଼ କରିବା କଥା, ଆମ ପ୍ରଫେସନ୍ ଉପରେ ମୁଁ ବହୁତ ଫୋକସ୍ କରୁଛି। ଆମ ପ୍ରଫେସନ୍ ହେଲା ଡେଣ୍ଟିଷ୍ଟ୍ରି, ସ୍ପେଶାଲି ଆମେ ପ୍ରସ୍ଥୋଡଣ୍ଟିଷ୍ଟ, ଇମ୍ପ୍ଲାଣ୍ଟୋଲୋଜିଷ୍ଟ। ମୋ ପ୍ରଫେସନ୍କୁ ମୁଁ ଯେତେ ଆଗେ ନେଇପାରିବି, ପ୍ରଫେସନ୍କୁ ଯେତେ ଡେଭଲପ୍ କରିପାରିବି ଆଉ ମୋ ପ୍ରଫେସନ୍ରୁ ଲୋକମାନେ ଯେତେ ଫାଇଦା ପାଇପାରିବେ, ସେ ଫାଇଦା ପାଇପାରିବ ଯଦି ମୁଁ କିଛି ବି ସୋସାଇଟିକୁ ହେଲ୍ପ କରିପାରିବି, ତ I am very grateful. ମୁଁ ଡକ୍ଟର ସୁନୀଲ କର, ପ୍ରସ୍ଥୋଡଣ୍ଟିଷ୍ଟ। ମୁଁ 3S dental care director ଆଉ ଆମେ ଏଇଠି 3S dental କେୟାରରେ ଏକ୍ସକ୍ଲୁସିଭ୍ ସ୍ମାଇଲ୍ ଡିଜାଇନିଂ ଆଉ ଇମ୍ପ୍ଲାଣ୍ଟ ଉପରେ କାମ କରୁ। ପେସେଣ୍ଟସ୍ ମାନଙ୍କର ସ୍ମାଇଲ୍ କରେକ୍ସନ୍ ଆଉ ପେସେଣ୍ଟ ମାନଙ୍କର tooth rehabilitation is our main work. ଇଏ ସାଇ ସାଧା ସ୍ମାଇଲ୍ ଡେଣ୍ଟାଲ କ୍ଲିନିକ୍ରେ ଆମେ ସୁପର ସ୍ପେଶାଲାଇଜେସନ୍ ଟ୍ରିଟମେଣ୍ଟର ଉପରେ ବେଶୀ ଧ୍ୟାନ ଦେଉ। ତାମାନେ ଆମେ ସ୍ପେଶାଲାଇଜ୍ କରୁ ସ୍ମାଇଲ୍ ଡିଜାଇନିଂ ଉପରେ। ସ୍ମାଇଲ୍ ଡିଜାଇନିଂ ମାନେ ଯାହାର କିଛି ସ୍ମାଇଲ୍ରେ କରେକ୍ସନ୍ ଦରକାର ଅଛି, ଦାନ୍ତ ଆଗ ପଛ ହେଇକି ଅଛି, ଦାନ୍ତରେ ସ୍ପେସ୍ ଅଛି, ଦାନ୍ତରେ ଟିକେ ଟେଢ଼ା ମେଢ଼ା ଅଛି, ତାଙ୍କୁ ଇମିଡ଼ିଏଟ୍ କରେକ୍ସନ୍ ଦରକାର କି ତାଙ୍କୁ ପରଫେକ୍ଟ କଷ୍ଟମାଇଜ୍ ସ୍ମାଇଲ୍ ଡିଜାଇନିଂ ଦରକାର, ତାହେଲେ ଆମେ ସେଇ ସ୍ମାଇଲ୍ ଡିଜାଇନିଂର କନସେପ୍ଟରେ ଉପରେ ହିଁ କାମ କରୁ, ସ୍ପେଶାଲାଇଜ୍ ଅନ୍ that only ଏବେ। ଆଉ ସେକେଣ୍ଡ ଜିନିଷ ହେଲା we do digital dentistry. Digital dentistry ମାନେ ଆଜିକାଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଡେଣ୍ଟିଷ୍ଟ୍ରି ବେସ୍ ହେଇକି କାମ କରୁଛି। ତାମାନେ ଯଦି ଗୋଟେ ପେସେଣ୍ଟକୁ ତାଙ୍କ ସ୍ମାଇଲ୍ କରେକ୍ସନ୍ କରିବାର ଅଛି କି ତାଙ୍କୁ ଟୁଥ୍ ଲଗେଇବାର ଅଛି ନୂଆ ସେଟ୍, ତ ଆମେ ତାଙ୍କୁ ଆଗରୁ ଦେଖାଇ ପାରିବା କି ତାଙ୍କ ସ୍ମାଇଲ୍ କେମିତି ହେବ ଆଉ ତାଙ୍କ ସ୍ମାଇଲ୍ କେଉଁ ଭଳିଆ, ତାଙ୍କ ଟୁଥ୍ ଲଗାଇଲେ ତାଙ୍କ ସ୍ମାଇଲ୍ ବେଟର୍ ହେବ ଆଉ ତାଙ୍କର ଡେଞ୍ଚର ଯେଉଁ କି ଟୁଥ୍ ଆର୍ଟିଫିସିଆଲ ଯେଉଁଟା ଦିଆହେବ ସେଇଟା କେମିତି ସାଇଜ୍ର, କେମିତି ହାଇଟ୍ର, କେଉଁ କଲର୍ ଲଗାଇଲେ ତାଙ୍କର ଫେସ୍କୁ, ତାଙ୍କ ସ୍କିନ୍କୁ ମ୍ୟାଚ୍ କରିବ। ସେଟା ହେଲା artificial intelligence in dentistry and digital dentistry. ସେ ଡିଜିଟାଲ ଡେଣ୍ଟିଷ୍ଟ୍ରି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ମିଶେଇକି ଆମେ ସ୍ମାଇଲ୍ ଡିଜାଇନିଂ ଆଉ ସ୍ମାଇଲ୍ କରେକ୍ସନ୍ କରାଉଛୁ। This is our exclusive treatment we are doing. ଆଉ ଦୁଇ ନମ୍ବର ଜିନିଷ ହେଲା ଆମେ ଡେଣ୍ଟାଲ ଇମ୍ପ୍ଲାଣ୍ଟସ୍, ଯେଉଁଟାକି କର୍ଟିକୋ ବେସାଲ ଇମ୍ପ୍ଲାଣ୍ଟୋଲୋଜି ଉପରେ ଫୋକସ୍ କରୁଛୁ, ଯେଉଁଟାକି ଡେଣ୍ଟାଲ ଇମ୍ପ୍ଲାଣ୍ଟସର ଏବେ ଲେଟେଷ୍ଟ ଭର୍ସନ୍। ତାର ଆଡ଼ଭାଣ୍ଟେଜ୍ ହେଲା କି 3S dental କେୟାରରେ ଆମେ ଯଦି ଗୋଟେ ପେସେଣ୍ଟ ଆସୁଛନ୍ତି, ତାଙ୍କର ଦାନ୍ତ ନାହିଁ କି କିମ୍ବା ଆକ୍ସିଡେଣ୍ଟରେ ଦାନ୍ତ ଭାଙ୍ଗି ଯାଇଛି, ୟଙ୍ଗ ପେସେଣ୍ଟ, ତାଙ୍କର ଇମିଡ଼ିଏଟ୍ ରିକ୍ୱାରମେଣ୍ଟ ଅଛି ଦାନ୍ତ ରିପ୍ଲେସମେଣ୍ଟ କରିବା, ତ ଇମିଡ଼ିଏଟଲି ଆମେ କର୍ଟିକୋ ବେସାଲ ଇମ୍ପ୍ଲାଣ୍ଟ ଦେଇକିରି within 24 hours to 72 hours ଭିତରେ ଫିକ୍ସ ଦାନ୍ତ ଲଗେଇ ପାରୁଛୁ, ଯେଉଁଟାକି ସବୁଠୁ ଲେଟେଷ୍ଟ ରିଭଲ୍ୟୁସନ୍ ଇନ୍ ଡେଣ୍ଟିଷ୍ଟ୍ରି। ଆଉ ଯଦି ପେସେଣ୍ଟର ଗୋଟେ ବି ଦାନ୍ତ ନାହିଁ, ତାଙ୍କୁ ଆମେ ଫୁଲ୍ ସେଟ୍ ଅଫ୍ ଡେଞ୍ଚର ଦେଇପାରିବା ୱିଦିନ୍ 72 ଆୱାର୍ସ, ଯେଉଁଥିରେ କି ପେସେଣ୍ଟ ପୁରା ଭଲ କି ଚୋବକି ଖାଇପାରିବେ। ତ that is known as cortico basal implantology, ଯେଉଁଟାକି ଲେଟେଷ୍ଟ ଇନ୍ ଇମ୍ପ୍ଲାଣ୍ଟୋଲୋଜି। ସେଇଟା ଆମେ ଏବେ 3S dental କେୟାରରେ ପ୍ରାକ୍ଟିସ୍ କରୁଛୁ। ତ basically I want to say କି ଆମେ ଦୁଇଟା ଜିନିଷ ପ୍ରାକ୍ଟିସ୍ କରୁଛୁ, digital dentistry with smile designing and artificial intelligence and cortico basal implantology.